ସୁଯୋଗ ଉଣ୍ଡି ଓଡ଼ିଶା ସୀମା ଭିତରକୁ ଏଣ୍ଟ୍ରି ମାରିଛି ଆନ୍ଧ୍ର। ଖାଲି ଏଣ୍ଟ୍ରି ମାରିନି, 10 ଦିନ ହେଲା ସମ୍ବାଇ ପଞ୍ଚାୟତର ଏକ ରାସ୍ତାକୁ ଅବରୋଧ କରି ରଖିଛି। ସେତିକିରେ ମନ ବୁଝିନି ଯେ ଏବେ କୋଟିଆ ଭିତରେ ପଶି ମାଛ ଚାଷ ପାଇଁ ପୋଖରୀ ଖୋଳୁଛି ଆନ୍ଧ୍ର। ଏସବୁ ଭିତରେ ପ୍ରଶାସନ ଲାଫିଂ ବୁଦ୍ଧ ପାଲଟି ଯାଇଥିବା ବେଳେ ବିରୋଧୀ କିନ୍ତୁ ନିଆଁ ବାଣ।
ନାଲିଆଖି ଧମକ ଚମକ ଗଣ୍ଡଗୋଳ। କୋରାପୁଟ ସୀମାରେ ନିତି ନୂଆ ନୂଆ କାରସାଦି ଚଳାଇଛି ଆନ୍ଧ୍ର। ସୀମାନ୍ତ ସମ୍ବାଇରେ ଦେଖାଦେଇଥିବା ବିବାଦର ନିଆଁ ଦାଉ ଦାଉ ହୋଇ ଜଳୁଥିବା ବେଳେ ଏବେ କୋଟିଆ ଭିତରେ ପୋଖରୀ ଖୋଳିବା ପାଇଁ ଆନ୍ଧ୍ର ପ୍ରଶାସନ ଉଦ୍ୟମ ଆରମ୍ଭ କରିଛି। ଗଞ୍ଜେଇ ପଦରରେ ପୋଖରୀ ଖୋଳି ଆନ୍ଧ୍ର ସରକାର କୋଟିଆରେ ଦବଦବା ଜାହିର କରୁଥିବା ବେଳେ ଜଳକା ପାଲଟିଛି କୋରାପୁଟ ଜିଲ୍ଲା ପ୍ରଶାସନ। ନା ପୋଲିସ ନା ପ୍ରଶାସନ, ଏଯାଏଁ ଘଟଣାସ୍ଥଳରେ କାହାର ବି ଛାଇ ପଡ଼ିନାହିଁ। ଫଳରେ ସୀମାନ୍ତରେ ରହୁଥିବା ଓଡ଼ିଆଙ୍କର ମନୋବଳ ବି ଧୀରେ ଧୀରେ ଭାଙ୍ଗିବାରେ ଲାଗିଲାଣି। ପ୍ରଶାସନର ଏଭଳି ବେପରୁଆ ମନୋଭାବକୁ ନେଇ ମଧ୍ୟ ବିରୋଧୀ ଧୁମ୍ ବର୍ଷିଛନ୍ତି। ଏସବୁ ଭିତରେ କୋଟିଆକୁ ପୋଷ୍ୟ ଗ୍ରାମ ଭାବେ ଗ୍ରହଣ କରିଛନ୍ତି କୋରାପୁଟ ସାଂସଦ।
ଏଇଟା ନିହାତି ଭାବେ ବହୁତ ଦୁର୍ଭାଗ୍ୟଜନକ, ମୁଁ ନିନ୍ଦା କରୁଛି। ଏ ଜାଗା ଗୁଡ଼ାକ ଓଡ଼ିଶାର, ଆଉ ଏଇଟା ମୁଁ କୋଟିଆକୁ ତ ସଂସଦ ଆଦର୍ଶ ଗ୍ରାମ ଯୋଜନାରେ ମୁଁ ଆଡପ୍ଟ ବି କରିସାରିଛି। ଆଉ ଯେଉଁ ପଟାଙ୍ଗୀ ଆଉ ବାକି ନାରାୟଣପାଟଣାରେ ବି ଅଛି, ମୁଁ ନିଜେ ଗସ୍ତ କରି ଦେଖିବି। ଇଞ୍ଚେ ଜାଗା ଆମେ ଦେବୁନି। ଏଇଟା ଯେଉଁ ଲୋକଙ୍କର ଅସୁବିଧା ସୁବିଧା ଅଛି, ତାର ସମାଧାନ ଆମେ ନିଶ୍ଚିତ ଭାବରେ କରିବୁ।
ଏତେ ବଡ଼ ଗୁରୁତ୍ୱକୁ ସାଧାରଣ ଲୋକ ଏତେ ବ୍ୟସ୍ତ ହେଇ ପଡ଼ିଲେଣି, ଜିଲ୍ଲାର ଲୋକ ଜ୍ଞାନୀ ମାନି ସ୍ୱାଭିମାନୀ ଏକଦମ ରାଜରାସ୍ତାକୁ ଓହ୍ଲେଇଲେଣି, ତଥାପି ରାଜ୍ୟ ସରକାରଙ୍କର ଚେତା ଚୈତନ୍ୟ ଫେରିନି।
ସେପଟେ ସମ୍ବାଇ ପଞ୍ଚାୟତର ଏକ ରାସ୍ତାକୁ 10 ଦିନ ହେବ ଅବରୋଧ କରି ରଖିଛି ଆନ୍ଧ୍ର। ଘନ ଘନ ଆନ୍ଧ୍ରର ନେତା ଓ ସରକାରୀ ବାବୁ ପହଞ୍ଚି ସେଠାରେ ଲୋକଙ୍କୁ ଥୋପ ଦେଖାଇବାରେ ଲାଗିଛନ୍ତି। ହେଲେ ଆମ ପ୍ରଶାସନ ସବୁ ଦେଖି ନିଦା ବିଷ୍ଣୁ ପାଲଟି ଯାଇଥିବା ପରି ମନେ ହେଉଛି। ଲଗାତାର ଭାବେ ନ୍ୟୁଜ୍ 7ରେ ଖବର ପ୍ରସାରଣ ପରେ ଶେଷରେ ବିଜେପି ଓ କଂଗ୍ରେସର ଟିମ୍ ଗ୍ରାଉଣ୍ଡ ଜିରୋରେ ପହଞ୍ଚିଛନ୍ତି। ସୀମାରେ ସ୍ଥାୟୀ ଫଳକ ନଥିବାରୁ ଏଭଳି ସମସ୍ୟା ଦେଖାଦେଇଥିବା ବିରୋଧୀ କହିଛନ୍ତି। ଏନେଇ ଉଭୟ ରାଜ୍ୟର ରାଜସ୍ୱ ଓ ଜଙ୍ଗଲ ବିଭାଗ ତରଫରୁ ମିଳିତ ସର୍ଭେ ପାଇଁ ରାଜ୍ୟ ସରକାରଙ୍କୁ ଅବଗତ କରାଯାଇଥିବା କୋରାପୁଟ ଜିଲ୍ଲାପାଳ କହିଛନ୍ତି।
ଏ ଯେଉଁ ଦୁଇ ଖଣ୍ଡ ଗାଁ ଲୋକ ଲାଗୁଛନ୍ତି, କିଏ ବି ପ୍ରକୃତରେ ଜାଣିପାରୁନାହାନ୍ତି। ତେଣୁ ତାକୁ ପୁରା ଚିହ୍ନଟ କରିବା ପାଇଁ ରାଜ୍ୟ ସରକାର ଦାୟିତ୍ୱ। ଉଭୟ ରାଜ୍ୟ ସରକାରଙ୍କର ରେଭିନ୍ୟୁ ଡିପାର୍ଟମେଣ୍ଟ ଏବଂ ଫରେଷ୍ଟ ଡିପାର୍ଟମେଣ୍ଟ ଆସିକି ତାଙ୍କୁ ଚିହ୍ନଟ କରି ଲୋକଙ୍କ ଆଗରେ ଚିହ୍ନଟ କରି ଦେଲେ ହିଁ ତାଙ୍କ ଭିତରେ କୌଣସି ଆଉ ଗଣ୍ଡଗୋଳ ହେବ ନାହିଁ।
ମ୍ୟାପ୍କୁ ନେଇ ଆମର ଯେଉଁ ସମ୍ପୃକ୍ତ ରାଜସ୍ୱ ବିଭାଗର ଅଧିକାରୀ ତଥା ଫରେଷ୍ଟ ଡିପାର୍ଟମେଣ୍ଟର ଅଧିକାରୀ ଏମାନେ ଯାଇ ଏମାନେ ଗୋଟେ ଦିନରେ ଯେତେବେଳେ ଦୁଇ ପକ୍ଷର ଅଧିକାରୀଙ୍କ ଉପସ୍ଥିତିରେ ଏକ ମାପଚୁପ କରାଯିବ ଏବଂ ସେଇ ଷ୍ଟୋନ୍ ଯେଉଁ ଓଲ୍ଡ ଷ୍ଟୋନ୍ ଯେଉଁଠି ଥିଲା, ଯେଉଁଟା ବାଉଣ୍ଡ୍ରିରେ, ତାକୁ ଲୋକେଟ୍ କରାଯିବ, ତାହେଲେ ଦୁଇ ପକ୍ଷ ତାକୁ ନିଶ୍ଚିତ ଭାବରେ ଗ୍ରହଣ କରିବେ। ଏବଂ ଏଇ ଯେଉଁ କହୁଛନ୍ତି ଯେ ରାସ୍ତା ଯେଉଁଠି ସରିଗଲା ସେଇଠୁ ଓଡ଼ିଶା ବାଉଣ୍ଡ୍ରି ସରିଲା, ତାର କିଛି ସତ୍ୟତା ନାହିଁ।
ଚୀନର ବିସ୍ତାରବାଦୀ ଚିନ୍ତାଧାରା ଧରି ଓଡ଼ିଶା ଆଡ଼କୁ ମାଡ଼ି ଆସୁଛି ଆନ୍ଧ୍ର। ସୀମାବର୍ତ୍ତୀ ଗାଁର ଲୋକେ ଓଡ଼ିଶାରେ ରହିବାକୁ ଚାହୁଁଥିଲେ ମଧ୍ୟ ସେମାନଙ୍କୁ ଆନ୍ଧ୍ରରେ ମିଶାଇବାକୁ ପ୍ଲାନ୍ କରିଛନ୍ତି ଆନ୍ଧ୍ର ସରକାର। ଜୟପୁରରୁ କ୍ୟାମେରାମ୍ୟାନ୍ ରାଜାସେନାଙ୍କ ସହ ପଦ୍ମନାଭ ହୋତାଙ୍କ ରିପୋର୍ଟ, ନ୍ୟୁଜ୍ 7।